ହ୍ୟାଲୋ ଦୋସ୍ତ, welcome to back new blog. ପୁଣି ଆଉ ଥରେ ଆସିଗଲି ବ୍ଲଗ୍। ଏବେ ଯାଉଛି ମୋ ଗାଁକୁ। ଓକେ, ଭୁବନେଶ୍ୱର ଟୁ ବାଲେଶ୍ୱର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲାଣି। ରାସ୍ତାରେ ଯାଉଛି ଅବିକା। ଏବେ ଆସିକି ପହଞ୍ଚି ଯାଇଛି ସେ ଷ୍ଟେସନ୍ ଭିତରେ। ଓକେ, ଏପଟ ପ୍ଲାଟଫର୍ମ ସବୁ ଅଛି ଏପଟ ସାଇଡ଼୍ରେ। ଓକେ, ମୋ ଗାଡ଼ି ଲାଗି ରହିଛି। ନା, କୁଆଡ଼େ ଯିବାକୁ ପଡ଼ିବନି, ବାସ୍ ଖାଲି ମୋ ସିଟ୍ ଦେଖିବାକୁ ପଡ଼ିବ କେଉଁଠି ଅଛି। ଓକେ, ଜନଶତାବ୍ଦୀ ଟ୍ରେନ୍ ଛିଡ଼ା ହେଇଛି ଏଇଟା। ଯାଏ, ମୋ ଲାଷ୍ଟ ଆଡ଼କୁ ଥିବ, ମୁଁ ତ ଜାଣିଛି। ଚାଲ, ସିଟ୍ ବସାରେ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ଫାଇନାଲି ମୁଁ ଆସି ବସିଛି ମୋ ଜାଗାରେ। 76 ଲେସ୍ ପାଣି ବୋତଲ ନେଇକିନା ଆସିଲି। ଅବିକା ଖାଇବା ବସି ଯିବା। ଚାଲ, କ'ଣ ହେଉଛି, ଟ୍ରେନ୍ ଛାଡ଼, ଦେଖା। ଓକେ। ଫାଇନାଲି ଆସି ପହଞ୍ଚିଲି ସୋର। ଏବେ ଘରକୁ ଯିବା। ତ ଗାଡ଼ି ଯାକ କହିଥିଲି ଆଣିବାକୁ, ଚାଲିଛି ଏବେ, ଦେଖିବା କ'ଣ ହେଉଛି। ଏ ଗାଡ଼ିରେ ଆସିଲି। ବଗି ଥିଲା ମୋର D7, D7 27 seat number. ଏଇଟା D6। Okay, ଆଜି ବହୁତ ଭିଡ଼ ବି ଅଛି। ଟ୍ରେନ୍ ଏବେ ଛାଡ଼ିଲା। ତ ସେପଟରେ ଏପଟେ ଯାଇ ପଳେଇ ଆସିଲୁ। ଚାଲିଛି ଏପଟେ। ସୋର। ଏପଟ ସାଇଡ଼ ପୁରା ଫାଙ୍କା ଅଛି। ଛୋଟ ଛୋଟ ପିଲା ସବୁ ଏମିତି ଯାଉଛନ୍ତି। ଆମ ଛୋଟ କଥା ମନେ ପଡ଼ିଯାଉଛି। ମାନେ ଏମିତି ସବୁ ସ୍କୁଲ ସାଙ୍ଗ ହେଇ ଯାଉ, ଟ୍ୟୁସନ୍ ସାଙ୍ଗ ହେଇ ସବୁ ଯାଉ, ଅଙ୍ଗନବାଡ଼ି ଯାଉଛନ୍ତି ପିଲାମାନେ ସବୁ। ବହୁତ ଖୁସି ଲାଗେ ଏମିତି ସବୁ ସାଙ୍ଗ ହେଇ ସବୁ ସାଙ୍ଗରେ ଗଲେ। ଦୁଇ ଜଣ ହାତ ଧରା ଧରିକି ଯାଉଛନ୍ତି। ଏ ବସ୍ ଛିଡ଼ା ହେଇଛି, ଏଇ ବସ୍ରେ ପଳେଇବା ଆଉ। ଓକେ, ବସ୍ରେ ବସିବା, ଭିଡ଼ିଓ ତ କରିହେବନି, ଓହ୍ଲେଇ ସାରିଲା ପରେ ଭିଡ଼ିଓ କରିବା। ଓକେ, ଜଷ୍ଟ ଏଇ ବାହାନା ଏଇ ବସ୍ରେ ଓହ୍ଲଉ ଓହ୍ଲଉ ଦେଖିଲି ଏଠି ଗୋଟେ ଟ୍ରକ୍ ଗୋଟେ କ'ଣ ଗଳି ପଡ଼ିଛି। କ୍ରେନ୍ ସାହାଯ୍ୟରେ ଦୁଇଟା କ୍ରେନ୍, ଗୋଟେ କ୍ରେନ୍ ଟଣା ହେଉଛି, ଆଉ ଗୋଟେ କ୍ରେନ୍ କରୁଛି। ମଜା ଲାଗୁଛି, ଅଲଗା ପ୍ରକାର ମଜା। ଏ ଭାଇ ବି ତାଙ୍କର ଛିଡ଼ା ହେଇଛନ୍ତି।
ଫାଇନାଲି ଆମେ ଗୋଟେ ଆସି ପହଞ୍ଚିଗଲୁ ଗୋଟେ ଭଲ ଜାଗାରେ, ଯେଉଁଟାକି ଭିଡ଼ିଓ ବନେଇ ହେବ। ତ ଏବେ ଆସି ପହଞ୍ଚିଯାଇଛି ସେଇ ଜାଗାରେ। ତ ଏବେ ଦେଖିପାରୁଥିବେ ସବୁ ଭିଡ଼ିଓ। ଓକେ, ଚାଲ ଦେଖ ହେଲା। ଆଉ ଏପଟେ ଦେଖ କେମିତି, ମାନେ ଯେଭଳିଆ ପାଣି ଫାଣି ହେଉଥିଲା, ମାନେ ବର୍ଷା ହେଉଥିଲା ହେଲା, ଏପଟେ ପ୍ରବଳ ଜୋରରେ ବର୍ଷା ଢାଳିଛି। ଏପଟେ ସବୁ ପାଣି ଫାଣି ପ୍ରବଳ ଚାଲିଥିଲା। ଏପଟେ ସବୁ ଚାଲିଛି, ହଳ ହେରିକା ଚାଲିଛି ହେଲା କି। ଏପଟେ ଆସିଛି ଗୋଟେ ଛିଡ଼ା ହେଲି, ପୋଲ ଉପରେ ଛିଡ଼ା ହେଲି। ମୁଁ ଘରକୁ ଯାଇଥିଲି ହେଲା। ଆଉ ଘରକୁ ଯାଇକିନା ଘର ଚାବି ଖୋଲିକି ସବୁ ସେ କାମ ସାରିକିନା ଏବେ ପାଖାପାଖି ମୁଁ ମାନେ ବାଲସନ୍ଦା ଘାଟ ଧରିଲେଣି, ଆମର ସୁର ଅନ୍ତପୁର ବାଲସନ୍ଦା ଘାଟ ହେଲା। ଏବେ ମୁଁ ଯାଉଛି ଅବିକା, ପାଖାପାଖି ଧରିଯାଇଛି। ପାଣି ଫାଣି ତ ଏପଟେ ପ୍ରବଳ ଜୋରରେ ବଢ଼ିକି ରହିଛି ହେଲା। ଆଉ ଗୋଟେ ଏପଟେ ଗୋଟେ ଦେଖ, ମାନେ ପ୍ରବଳ ଜୋରରେ ଏପଟେ ଗୋଟେ ପୋଖରୀ ନା କ'ଣ ଏଇଟା ହେଲା, ପୋଖରୀ ନୁହଁ, ଗୋଟେ ବିଲଟା ପୁରା ସମୁଦ୍ର ଭଳିଆ ହେଇ ରହିଛି, ପୁରା ଭରପୁର ପାଣି ହେଇକି ରହିଛି ହେଲା। ତ ଚାଲ ଦେଖିବା ଏଠି ବାଲଚନ୍ଦା ଘାଟ ପାଖରେ କେହି ପାଣି ଫାଣି ବୁଡ଼ିବା ପାଇଁ ପ୍ରିପାରେସନ୍ କରୁଛନ୍ତି ନା ନାହାନ୍ତି। କେହି ନାହାନ୍ତି ଆବା, ଘାଟ ପାଖରେ କେହି ବି ହେଲେ ଜଣେ ନାହାନ୍ତି। ବଟ୍ ଆମେ କିନ୍ତୁ ଆଜି ପାଣି ଢାଳିବା ପାଇଁ ବାହାରିବୁ। ଏପଟ ବାହାରିବୁ, ସେପଟ ବାହାରିବୁ, ଏପଟ ସାଙ୍ଗ ଘରଟା ହେଲା, ଏପଟ ଡାଇରେକ୍ଟ ଏପଟ ଦେଖାଯିବ, ଏପଟ ବାହାରିବ। ଓକେ, ତ ଚାଲ। ଇଏ ହେଲା ଅରିଜିନାଲ ସମୁଦ୍ର ଭଳିଆ ଦେଖାଯାଉଛି ହେଲା। ମାନେ ଏମିତି ଯେମିତି ବାତ୍ୟା ହେଇଛି ହେଲା, ପୁରା ବାତ୍ୟା ଭଳିଆ ହେଇଛି ପାଣି। ଆଉ ଏପଟେ ସବୁ ଯାଉଛି, ତା ଘରକୁ ଯାଉଛି। ଏଇ ବିଲେଇକି ରହିଯା, ମୁଁ ଯାଉଛୁ। ଗାଡ଼ି ଆଉ ଆହୁରି ଚାଲ ଦେଖିବା ବିଲ। ମୋତେ ଏଇ ପାଣି ଦେଖିଲେ ବହୁତ ଖୁସି ଲାଗୁଛି, ମାନେ ବହୁତ ସୁନ୍ଦର ଭିଡ଼ିଓ ଭଲ ଆସୁଛି ହେଲା। ତ ଫ୍ରେଣ୍ଡ ମାନେ ଦେଖ, ଏଠି ଭଲ ଭାବରେ ଦୃଶ୍ୟଟାକୁ ଭଲ କିନା ଦେଖ ହେଲା। ରାସ୍ତାରେ ବି ପାଣି ପୁରା ବୁଡ଼ିକିଛି ସେମୁଣ୍ଡରୁ ଏମୁଣ୍ଡ ଯାଏଁ ହେଲା। ପାଖାପାଖି ଆଣ୍ଠୁ ଲେଖା ପାଣି ଅଛି। ପୁରା ଏପଟ ସମୁଦ୍ର ଭଳି ଦେଖାଯାଉଛି। ରାସ୍ତା ସାରା ଯେଉଁଠି ଦେଖୁଛି ସେଇଠି ପାଣି। ଏଇଠି ତ ଏତେ ପାଣି ଯେଉଁ ଗାଡ଼ି ବି ଅଧା ଚକା ବୁଡ଼ି ଯାଉଛି ଏଠି, ପୁରା ଚକା ପୁରା ବୁଡ଼ି ଯାଉଛି ନା କ'ଣ, ଭିତରେ ଯାଇ ଦେଖାଯାଉଛି। ଭାଇନା ଗୋଟେ ଗଲେ ବାଟେ। ଆରେ ଏପଟେ ସମସ୍ତେ ଆସୁଛନ୍ତି, ସବୁ ଚାଲି ଚାଲି ଯାଉଛନ୍ତି। ଏପଟେ ବି ଗାଡ଼ି ବି ଯିବା ବି ବହୁତ କଷ୍ଟ ହେଇଯାଉଛି। ପୁରା ଅଲଗା ପ୍ରକାର ଭିଉ ଏପଟେ ଭାଇ। ଦେଖିବ ଢେଉ ଭଳିଆ ଆସୁଛି, ଯେମିତି ପବନ ଢେଉ ଯେମିତି ଦେଉଛି ଏପଟ ସାଇଡ଼୍ରେ, ଲାଗୁଛି ଯେମିତି ସମୁଦ୍ର ଢେଉ ଚାଲିଛି। ଏ ସବୁତକ ଆମର ଏଇ ଦେଶୀ ପାଣି ହେଲା, ଲୁଣ ପାଣି ନାହିଁ। ଏ ଭାଇ ଜଣେ କେମିତିଆ ଯିବେ ଦେଖିବା, ଗୋଟେ କେମିତି କ'ଣ ଯିବେ। ଏସବୁ ଚାଲି ଚାଲିକା ଯିବେ ମୋତେ ଲାଗୁଛି। ଓହ୍ଲେଇବେ ନା ନାହିଁ? ଠିକ୍ ଅଛି, ସେମିତି ଭାଇ ପଳେଇଲେ ତାଙ୍କର। ବାহ, ଭଲ ବହୁତ। କୁକୁର ଗୋଟେ ଯାଉଛି ସେପଟେ, କୁକୁର ବି ଯାଉଛି ହେଲା। ମାନେ କ'ଣ କରିବୁ, ମୁଣ୍ଡ ଖରାପ ଏପଟେ ଯେଉଁଭଳିଆ ପାଣି ଫାଣି ଚାଲିଛି। ଆମେ ତ ଏପଟେ ଯାଇଥାନ୍ତୁ, ଯାହା ହଉ ସେପଟେ ଯାଉଛୁ, ସେପଟେ ଯାଇଥିଲେ ଭଲ ହେଇଥିଲା। ଏପଟେ ଭାଇମାନେ ସବୁ ଫଟୋ ଫଟୋ ଉଠୁଛନ୍ତି ଜବରଦସ୍ତ, କିନ୍ତୁ ଭିଉଟା କିନ୍ତୁ ମୋତେ ଭାରି ମଜା ଲାଗୁଛି ଦେଖିବାକୁ। ଆଉ ରହିଲା ତ ଏଇ ସେ ଗଲେ, ସେ ଓହ୍ଲେଇବେ ଏଇଠି ଭାଇନା। ସେଠି ଦେଖାଯାଉଛି ଯାଉଥିଲେ, ଯେଉଁ ଗାଡ଼ିରେ ଯାଉଥିଲେ ସେ ଯେଉଁ ଭାଇ, ଦେଖ ଜୁମ୍ କରି ଦେଖିଲି, ସେ ଛିଡ଼ା ହେଲେ, ତାଙ୍କ ଗାଡ଼ି ବନ୍ଦ ହେଇଗଲା। ଓକେ, ତ ସେଠି ସେ ଭାଇନା ପୁଣି ଗଲେ, ସିଆଡ଼ୁ ଗଲେ ଆସ୍ତେ ଆସ୍ତେ। କାର ଟିକେ ସେପଟରେ ସେ ପୁରା ଲାଗିକିନା ଅଛି, ଯାଇ ଆସି ପାରୁନାହାନ୍ତି। ଆଉ ଆମେ ତ ଏପଟରେ ଛିଡ଼ା ହେଇଛୁ। ଆଉ ଏବେ ପଳେଇବା ସାଙ୍ଗରୁ ପଳେଇବା। ସାଙ୍ଗଟା ହେଉଛି ହଳଦିଆ କଲର୍ ଯେଉଁ ଘରଟା ଦେଖାଯାଉଛି ସେଇଟା ଯିବା। ଦେଖ କାର ହେରିକା କେମିତି ଆସୁଛି, ଗାଡ଼ି ଗୋଟେ ବାଇକ୍ ଗୋଟେ ନେଇକି ଆସୁଛନ୍ତି ଭାଇ। ଦେଖ ଲଞ୍ଚ ଭଳିଆ ପୁରା ଆସୁଛନ୍ତି, ଲଞ୍ଚ ଭଳି ହେଲା। ଇଏ ବି କାର ଗୋଟେ ଭାଇ ନେଇକି ଆସୁଛନ୍ତି ଜବରଦସ୍ତ। ଏପଟ ସେପଟ ଖାଲି ପାଣି ବହି ବହିକା ଯାଉଛି। ଏ ଭାଇ ତାଙ୍କର ପଳେଇଲେ। ଏ ଟାଟା କାର ବି ପଳେଇ ଆସିଲେ। ଭାଇ କେମିତି ଲାଗୁଛି? ନୋ। ଓକେ, ତ ଇଏ ହେଲା ସେଇ ବାଲସନ୍ଦା ଘାଟଟା ହେଲା। ଦେଖ କେତେ ଜୋରରେ ପାଣି ଚାଲିଛି ଏଠି। ମାନେ ଆଉ ମୋତେ ଲାଗୁଛି ରାସ୍ତା ଉପରେ ପାଣି ଚାଲିଥିଲା ହେଲା। 2 ଦିନ ହେଲା, 3-4 ଦିନ ଖଣ୍ଡେ ହେଇଗଲାଣି ନା, ପାଣି ଶୁଖିଗଲାଣି ଆ ଭିତରେ। ଏପଟ ପୁରା ବାହାର ହେଇଛି ସେପଟ ଯାଏଁ। ଆଉ ଯେଉଁ ରାସ୍ତା ପୁରା ବୁଡ଼ିକି ଥିଲା ମୋତେ ଲାଗୁଛି। ତା ଭିତରେ ଯେତିକି ତକ ଅଳିଆ ସବୁ ଏଇପଟେ ଲାଗିକି ରହିଛି, ବୁଡ଼ିକି ନାହିଁ ଅବସ୍ଥାରେ ଏପଟେ ପାଣି। ଏଇ ସାପ ଗୋଟେ, ଧଣ୍ଡ ସାପ, ଧଣ୍ଡ ସାପ। ପାଣି ପୁରା ଜବରଦସ୍ତ ଅଛି। ଆମେ ସେଇପଟେ ଏବେ ବୁଡ଼ା ବୁଡ଼ି କରିବା ପାଖରେ। ଆଉ ଏଇଟା ହେଲା ସେଇ ଘା ଅନ୍ତପୁର ବାଲସନ୍ଦା ଘାଟ ତା ଛକ। ଏପଟେ ସେଇ ଓଭରବ୍ରିଜ୍, ଓଭରବ୍ରିଜ୍ ପାଖରେ ମୁଁ ଛିଡ଼ା ହେଇଛି ଏପଟେ। ଆଉ ଏପଟେ ତ ଏଇ ଚପଲ ଯେତିକି ସବୁ ସୁଲ ମୁଲ ସବୁ ଏଇଠି ରହିଯାଇଛି। ପାଣି ବହୁତ ଜୋରରେ ଯାଉଛି, ପାସ୍ କରିପାରୁନି। ଅଧା ପାଣି ସେପଟେ ରାସ୍ତା ଦେଇକି ଯାଉଛୁ, ଅଧା ପାଣି ଏପଟେ ରାସ୍ତା ଦେଇକି ଆସୁଛୁ। ଆଉ ଏବେ ଆସି ପହଞ୍ଚିଛି। ଦେଖ ପେଡ଼ା ଖାଇବା ଚାଲିଛି। ଆଉ ଜଣେ ମାଙ୍କଡ଼ ଭଳିଆ ହେଉଛି ହେଲା।
ହୁଁ, ଆଉ ଗୋଟେ ସେଠି ଗୋଟେ ପେଡ଼ା ଗୋଟେ ଅଛି, ଏପଟେ ଗୋଟେ ପେଡ଼ା ଅଛି। ଗୋଟେ ପେଡ଼ାଟା କିନ୍ତୁ ହେଇଛି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପେଡ଼ା। ଆଗ ଥର ଦେଖିଥିଲ ପେଡ଼ା ନେଇକି ଯାଇଥିଲି ଘରକୁ, ଏଥର ବି ପେଡ଼ା ନେଇକି ଯିବି, କମ୍ପଲସରି ନେଇକି ଯିବି। ବଢ଼ିଆ ଲାଗୁଛି ପେଡ଼ା, ମିଠା ଲାଗୁଛି ପୁରା ଟେଷ୍ଟ।
ପେଡ଼ା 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 କିଲୋ 10, 10 ଟଙ୍କାରେ କିଲେ।
ସବୁ ନେଇଯିବେ।
ଏ ଧର ଧର, ଆସୁନ।
କେତେ ଗୁଡ଼ା ନେଇକି ହେଇଛୁ ରେ ଭାଇ? ଏଠି ପେଡ଼ା କେତେ ଲେଖା ବିକୁଛ ଭାଇ? କେତେ ଟଙ୍କା ବିକୁଛ ଭାଇ ପେଡ଼ା?
20 ଟଙ୍କା ଦିଆଯାଉଛି ଆଉ।
20 ଟଙ୍କା ଲେଖା ପେଡ଼ା କିଲୋ?
ଆପଣ କେତେ ନେବେ କୁହନ୍ତୁ?
ବେଶୀ ନାହିଁ, ଯେତିକି ସବୁ ନେବି। ଆରେ ହେ, ତୁ ଆଇଲୁ? ତୁ ପେଡ଼ା ଖାଇବାକୁ ଆଇଛୁ ନା ପେଡ଼ା ବିଛେଇବାକୁ ଆଇଛୁ ନା ପେଡ଼ା ଗଛ ଡାଳ ଭାଙ୍ଗିବାକୁ ଆଇଛୁ?
ଏଠି ଭସା କରି ଚଢେଇ।
ହଁ, ଓଫ, ଏଠି ମଶା ଖାତିସ୍।
ଖାତିସ୍।
ଓ, ମଶା ଖାଇଗଲେ ମତେ।
ଆମ ସାଙ୍ଗସାଥିମାନେ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, ହେଲେ ଗୋଟିଏ ସମ୍ପର୍କ ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ। ସେଇ ସାଙ୍ଗ, ସେଇ ବନ୍ଧୁ, ଯିଏ ନିଜ ସ୍ୱାର୍ଥ ନ ଦେଖି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆସି ଛିଡ଼ା।
ଓ ଗାଇସ୍, ଫ୍ରେଣ୍ଡ ମାନେ ଦେଖିପାରୁଥିବ, ଆମେ ଏବେ ହିରୋଇନ ଗାଡ଼ି ଚଲାଉଛି। ହାଇ କରିଦେ, ହାଇ। ଏବେ ଆମେ ଯାଉଛୁ ଗାଡ଼ି ଚଲେଇକି ତାଙ୍କ ଘରକୁ ହେଲା। ଦେଖ, ସେ ଗାଡ଼ି ଧରିଛି ଖାଲି, ବାସ୍ ଆକ୍ସିଲେଟର ମୁଁ ଧରିଛି, ନହେଲେ ବାକି ସେ ସବୁ କଣ୍ଟ୍ରୋଲ କରୁଛି। ଟିକେ ହାତ ଧରିଦେଲେ ବି, ଏମିତି ଧରିଦେଲେ ବି ସେ ଚଲେଇ ପଳଉଛି। ଓକେ, ଏପଟେ ଦେଖ କେତେ ଜୋରେ ପାଣି, ପ୍ରବଳ ପ୍ରବଳ ଜୋରେ ପାଣି ପୁରା, ମାନେ କ'ଣ କହିବି, ପୁରା ସମୁଦ୍ର ଅଧା ଗଛ ଅଧା ଗଛ ଭଳିଆ। ଏବେ ଯାଉଛୁ, ରାସ୍ତାରେ ଚାଲିଛି, ଦେଖିବା କ'ଣ ହେଉଛି। ରାସ୍ତାରେ ପହଞ୍ଚି କଥା ହେବା। ଖାଇ ପିଇକିନା ଆଉ ଟିକେ ଆଇଲୁ ହେଲା। ଖାଇଲା ବେଳେ ମୋବାଇଲ ଚାର୍ଜ ବସିଥିଲା, ଆଉ କିଛି ଭିଡ଼ିଓ ରେକର୍ଡ଼ିଂ କରି ହେଲାନି ହେଲା। ଆଉ ଏବେ ଯାଉଛି, ଆଉ ଯିବା ଚାଲ। ଗରିବ ଝିଅ ଭଲ ପାଇବାକୁ। ହିରୋଇନ ଗାଡ଼ି ଚଲାଉଛି। ହର୍ନ ମାରିଦେ ଟିକେ, ହର୍ନ ମାରିଦେ। ହଁ,